ଶୁଭ ସକାଳ। ଆଶା କରୁଛି ସମସ୍ତେ ସୁସ୍ଥ ସବଳ ଅଛନ୍ତି, ଘରେ ସୁସ୍ଥରେ ରୁହନ୍ତୁ। ଏବଂ ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ଧାରାର ପ୍ରଥମ କବିତା କାହା ମୁଖ ଅନାଇ ବଞ୍ଚିବି। କବିତାର ଶୀର୍ଷକ ହେଉଛି କାହା ମୁଖ ଅନାଇ ବଞ୍ଚିବି। ତାର କବି ହେଉଛନ୍ତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ପ୍ରକୃତରେ ତାଙ୍କ ନାଁ ଥିଲା ବୈରାଗୀ ଚରଣ ପଟ୍ଟନାୟକ, କିନ୍ତୁ ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ ଏବଂ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ ସେ ନିଜକୁ ଭକ୍ତଚରଣ ଦାସ ଭାବରେ ପରିଚିତ କରାଇଥିଲେ। ତାଙ୍କ ରଚିତ ଅନେକ କାବ୍ୟ ମଧ୍ୟରୁ ମଥୁରା ମଙ୍ଗଳ ହେଉଛି ଅନ୍ୟତମ। ତାଙ୍କ କାବ୍ୟ ମଧ୍ୟରେ ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା ଅନ୍ୟତମ ଏବଂ ତାଙ୍କର ପ୍ରସିଦ୍ଧ କାବ୍ୟ ହେଉଛି ମଥୁରା ମଙ୍ଗଳ। ସେ ମଥୁରା ମଙ୍ଗଳରେ ଅର୍ଥାତ୍ ଏହି କାବ୍ୟର ଗୋଟିଏ ଅଂଶ ହେଉଛି କାହା ମୁଖ ଅନାଇ ବଞ୍ଚିବି। ଆମେ ଜାଣିଛେ, ଏଇ ପୌରାଣିକ କାହାଣୀଟି ଆମ ସମସ୍ତଙ୍କୁ ଜଣା ଯେ କଂସ କୃଷ୍ଣଙ୍କୁ ମାରିବା ଉଦ୍ଦେଶ୍ୟରେ ଷଡ଼ମ ଯାତ୍ରା ଦେଖିବା ପାଇଁ ଏବଂ ସେହି ସମୟରେ ଯେତେବେଳେ ପ୍ରଥମ ଥର ଯେତେବେଳେ କୃଷ୍ଣ ଯଶୋଦାଙ୍କୁ ଛାଡ଼ି ଯାଉଛନ୍ତି, ସେତେବେଳେ ଯଶୋଦାଙ୍କ ମନ ଭିତରେ ଯେଉଁ ତାଙ୍କର ମାତୃ ହୃଦୟଟି ଯେଉଁ କାନ୍ଦି ଉଠିଛି, ସେଇ ମାତୃବତ୍ସଳ ପ୍ରେମ ସେ ଏଇ କବିତାରେ ଉପସ୍ଥାପନ କରିଛନ୍ତି। ତେବେ ଆସନ୍ତୁ ଦେଖିବା ଆମର କବି ଭକ୍ତଚରଣ ଦାସ ଯଶୋଦାଙ୍କ ହୃଦୟର ମାତୃବତ୍ସଳ ପ୍ରେମ କିଭଳି ଭାବରେ ଫୁଟେଇଛନ୍ତି ଏଇ କବିତାରେ। କବିତାଟି ରାଗ ବରାଡ଼ିରେ ଲେଖାଯାଇଛି, ବାହୁଡ଼ା ବସନ୍ତ ବୃତ୍ତରେ। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ସେ କହୁଛନ୍ତି ଯେ ଯଶୋଦା କହୁଛନ୍ତି କୃଷ୍ଣଙ୍କୁ ଯେ ଆରେ ବାବୁ ଶ୍ୟାମଘନ, ତୁ ଯଦି ମଧୁଭୁବନ ଯିବୁ, ତୁ ଯଦି ମଥୁରାକୁ ଚାଲିଯିବୁ, କାହା ମୁଖ ମୁଁ ଚାହିଁକି ବଞ୍ଚିବି? କାହା ମୁଖ ଅନାଇ ବଞ୍ଚିବି କବିତାର ଶୀର୍ଷକ। ସେ ସେୟା କହୁଛନ୍ତି, କାହା ମୁଖ ଅନେଇକି ମୁଁ ବଞ୍ଚିବି ତୁ ଯଦି ମଧୁଭୁବନ ଚାଲିଯିବୁ, ମଥୁରାକୁ ଚାଲିଯିବୁ। ହେବ ଦଶ ଦିଗ ଶୂନ୍ୟ, ମୋର ଦଶ ଦିଗ ଅର୍ଥାତ୍ ମୁଁ ଏକା ହେଇଯିବି, ମୋ ଜୀବନ ଅସ୍ଥିର ହେଇପଡ଼ିବ। ନିଶି ଦିବସରେ ମୁଁ ଦିନ ରାତି ତୋତେ ହିଁ କେବଳ ଝୁରିବି। ଏବଂ କେମିତି ନା ଯେମିତି ଜୀବନ ବିହୁନେ ଯେହ୍ନେ ଝସ। ଜୀବନ ମାନେ ଏଠି ଜୀବନ ମାନେ ହେଉଛି ଜଳ। ଜଳ ବିନା ଝସ ମାନେ ମାଛ। ଜଳ ବିନା ମାଛର ଅବସ୍ଥା ଯାହା ହୁଏ, ରାଜା ବିନା ଗ୍ରାମ ଦେଶର ଅବସ୍ଥା ଯାହା ହୁଏ, ରାଜା ବିନା ଦେଶର ଅବସ୍ଥା ଯାହା ହୁଏ, ଜଳ ବିନା ମାଛର ଅବସ୍ଥା ଯାହା ହୁଏ, ତୋ ବିନା ମୋର ଅବସ୍ଥା ଠିକ୍ ସେହିପରି ହେବ। ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ। କାହା ଅଙ୍ଗେ ଚତୁସମ ଲେପିବି କରି ସୁସମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି। କାହା ଅଙ୍ଗରେ ମୁଁ ଚତୁସମ ଲେପିବି, କାହାକୁ ମୁଁ ଚନ୍ଦନ ଲଗେଇଦେବି, ଆଉ କିଏ ନିଦ୍ରାରେ ଘାରି ହେଉଥିବ, ଘୋର ନିଦରେ ଶୋଇଥିବ ଏବଂ କାହାକୁ ମୁଁ ଅଞ୍ଜନ ଲଗେଇଦେବି, କାହା ଆଖିରେ ମୁଁ ଅଞ୍ଜନ ଲଗେଇଦେବି, ବସ୍ତ୍ର ପାରି କାହାକୁ ଶୁଆଇଦେବି, କିଏ ଆଉ ପିତାଙ୍କୁ ହରି ମାଗିବ? ହରି ବୋଲି, ହରି ମାନେ ଚନ୍ଦ୍ର। ଆମେ ଯେମିତି ଛୋଟ ପିଲାଙ୍କୁ ସନ୍ଧ୍ୟା ସମୟରେ ଆକାଶକୁ ଚାହିଁ କହୁ ଯେ ଆ ଜହ୍ନ ମାମୁଁ ଆ, ଡାକୁ, ସେମିତି ସେ କହୁଛନ୍ତି ଯେ କିଏ ଆଉ ପିତାଙ୍କୁ ହରି ମାଗିବ, ପିତାଙ୍କୁ କିଏ ଆକାଶରୁ ଜହ୍ନ ଆଣିଦେବା ପାଇଁ କହିବ? ଏକଥା ସୁମରି ଯିବି ମରି। ତୋର ଏ କଥା ଗୁଡ଼ାକୁ ମନେ ପକେଇକି ମୁଁ ମରିଯିବି। ଯଶୋଦାଙ୍କ ମାତୃ ହୃଦୟ କାନ୍ଦି ଉଠୁଛି, ବିଳାପ କରୁଛି ଏବଂ ସେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଏସବୁ ଏକଥା। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ସେ କହୁଛନ୍ତି କାହାର ଆଉ ମୁଁ କେଶ ବାନ୍ଧିବି, ଫୁଲରେ ସଜେଇ ଦେବି ସୁନ୍ଦର ବେଶରେ, କାହା ଲଲାଟରେ ମୁଁ ଆଉ ଚିତା ଦେବି, କାହା କପାଳରେ ମୁଁ ଚିତା ଦେବି, କାହା ପାଇଁ ମୁଁ ଆଉ ଚିନ୍ତା କରିବି?
ସେ ଶ୍ରୀକୃଷ୍ଣଙ୍କ ପାଇଁ ହିଁ ସବୁବେଳେ ଚିନ୍ତା କରନ୍ତି, କାରଣ କୃଷ୍ଣ ଯେତେବେଳେ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଆନ୍ତି ବା ଗାଈ ନେଇ ଯେତେବେଳେ ବଣକୁ ଯାଆନ୍ତି, ସେତେବେଳେ ଯଶୋଦା ତାଙ୍କୁ ଝୁରି ହେଉଥାନ୍ତି, ଖୋଜୁଥାନ୍ତି। ତ ସେ କହୁଛନ୍ତି, ଆଉ ଯେତେବେଳେ ସେ ଘରକୁ ଫେରନ୍ତି, ତାପରେ ସେ ତାଙ୍କ ଦେହରୁ ଧୂଳି ଝାଡ଼ି ଦିଅନ୍ତି। ସେ କହୁଛନ୍ତି, ମୁଁ କାହା ଅଙ୍ଗରୁ ଆଉ ଧୂଳି ପୋଛିବି, କାହାକୁ ମୁଁ ଆଉ କାଛି ପିନ୍ଧାଇବି, ଅର୍ଥାତ୍ ବସ୍ତ୍ର ପିନ୍ଧାଇବି? ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ତୁ ଯେତେବେଳେ ବଣକୁ ଯାଉ, ମୋ ପ୍ରାଣଟିକୁ ତୋ ସାଙ୍ଗରେ ନେଇକି ଯାଇଥାଉ। ନିମିଷକ ବିଚ୍ଛେଦ ମୁଁ ସହିପାରେ ନାହିଁ। ତୋ ସହିତ ଅଳ୍ପ ସମୟର ବିଚ୍ଛେଦ ମଧ୍ୟ, ଅଳ୍ପ ସମୟ ପାଇଁ ତୋ ସହିତ ତୋଠାରୁ ମୁଁ ଯେତେବେଳେ ଅଲଗା ହୁଏ, ସେତିକି କଷ୍ଟ ମଧ୍ୟ ମୁଁ ସହିପାରେ ନାହିଁ। ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳରେ। ସେ କହୁଛନ୍ତି ଯେ ଏବେ ତୁ ମଥୁରାକୁ ଯିବୁ, ତୁ ଯେତେବେଳେ ବଣକୁ ଯାଉ, ଅଳ୍ପ ସମୟର ବିଚ୍ଛେଦ ତୋ ସହିତ ମୁଁ ସହିପାରେ ନାହିଁ। କିନ୍ତୁ ଏବେ ତୁ ମଥୁରାକୁ ଯିବୁ, ମୋତେ କାହାକୁ ସମର୍ପି ଦେଇକି ଯିବୁ, ମୋତେ କାହା ହାତରେ ସମର୍ପଣ କରିଦେଇ ଯିବୁ? ମୁଁ ତ ତୋ ବିନା ରହିପାରିବି ନାହିଁ। ତୋତେ ନ ଦେଖିଲେ, ତୋ ଚନ୍ଦ୍ରମୁଖ ନ ଦେଖିଲେ ରେ ଜୀବନ ଧନ, ମୁଁ ଜୀବନ ହାରି ଦେବି ଗଣ୍ଡ ଜଳରେ। କେଉଁଠି? ଗଣ୍ଡ ଜଳରେ, ଗଭୀର ଜଳରେ ମୁଁ ଜୀବନ ହାରି ଦେବି ତୋଠାରୁ। ତୁ ମୋତେ ଅନ୍ତର ହେଲେ ତିଳରେ, ତୁ ଯଦି ଟିକେ ମୋ ଠାରୁ ଅଲଗା ହେଇଯିବୁ, ମୁଁ ଏ ଜୀବନ ହାରିଦେବି, ଗଣ୍ଡ ଜଳରେ ଏ ଜୀବନ ହାରିଦେବି। ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁତୁ କରି ଫିଙ୍ଗୁ। ସର ଲବଣୀ ଅଧାମ, ଏଭଳି ସ୍ୱାଦିଷ୍ଟ ଖାଦ୍ୟ, ସର ଲବଣୀ ଆଉ ଅଧାମ ପକ୍ୱରମ୍ଭା, ପକ୍ୱରମ୍ଭା ହେଉଛି ମାନେ ପାଚିଲା କଦଳୀ, ଅମୃତ ଭଳିଆ ମିଠା ତୋ ମୁଖରେ ଦେଲେ ତୁ ଥୁଥୁ କରି ଫିଙ୍ଗୁ। ଏତେ ସ୍ୱାଦିଷ୍ଟ ଖାଦ୍ୟ ତୋତେ ଦେଲେ ବି ତୁ ଥୁ ଥୁ କରିକି ଫିଙ୍ଗି ଦଉ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ଏତେ ତୋତେ ନାଳିଏଇ, ଏତେ ତେଲେଇ, ଏତେ କଅଁଳେଇ, କଅଁଳ ବଚନ କହି ତୋତେ ଖୁଆଇଲେ ବି ତୁ ରାଗିକିରି ଟିକେ ଖାଇବା ଏପଟ ସେପଟ ହେଲେ, ଟିକେ କ'ଣ ହେଲେ ତୁ ଉଠିକିରି ରାଗିକିରି ରୋଷେଇ ହାଣ୍ଡି ଭାଙ୍ଗି ଦଉ, ପାକ ଭାଣ୍ଡ ଭାଙ୍ଗି ଦଉ। ଏବେ ଦୂର ହୋଇବ ସେ କଥା, ଏବେ ସେ କଥା ଆଉ ରହିବ ନାହିଁ। ତୁ ତ ମୋତେ ଛାଡ଼ି ଚାଲି ଯାଉଛୁ, ଏସବୁ କଥା ଆଉ ରହିବ ନାହିଁ। କି ନ କରେ ଦାରୁଣ ବିଧାତାରେ, ଏ ବିଧାତା କ'ଣ ନ କରେ? ମୋତେ ଆଜି ମୋ ପୁତ୍ରଠାରୁ, ମୋ ଜୀବନଠାରୁ, ମୋ ଆତ୍ମାଠାରୁ ମୋ ଶରୀରକୁ ଅଲଗା କରିବାକୁ ଯାଉଛି ଏ ବିଧାତା ବୋଲି ଯଶୋଦା କହୁଛନ୍ତି। ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚ୍ଛ ନ ପାରୁ ଉଠିରେ ଜୀବଧନ। ସେ କହୁଛନ୍ତି, ହେ କୃଷ୍ଣ, ଛାଇକି ଅନେଇଲେ ତୁ ଡରୁ, ତୁ ଛାଇ ଦେଖିଲେ ଡରୁ, ଧାଇଁକି ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁହଁ ଗୋଟି, ମୋ ବସ୍ତ୍ରରେ ତୋ ମୁହଁକୁ ତୁ ଘୋଡ଼େଇ ଦଉ। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ତୁ ଅନ୍ଧାର ଘରଟିଏ ଦେଖିଲେ ବି ଡରରେ ଭୟରେ ଥରୁଥାଉ। ଉଚ୍ଚ ପାବଚ୍ଛ ନପାରୁ ଉଠିରେ ଜୀବଧନ, ତୁ ଉଞ୍ଚା ପାହାଚ ଟିକେ ବି ଚଢ଼ି ପାରୁନୁ, ଉଞ୍ଚା ପାହାଚ ଟିକେ ଦେଖିଲେ ବି ଚଢ଼ିବାକୁ ତୋତେ ଭୟ ଲାଗେ। ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ମଧୁପୁରରେ, ମଥୁରାରେ ଯେତେବେଳେ ହାତୀ ଘୋଡ଼ା ତୁ ଦେଖିବୁ, ସେତେବେଳେ ତୁ କ'ଣ କରିବୁ? ହାତୀ ଘୋଡ଼ା ତୁ ଦେଖିଲେ, ଯେତେବେଳେ ସେମାନେ ଗର୍ଜିବେ, ତୁ କ'ଣ କରିବୁ? ତୁ ତ ହାତୀ ଘୋଡ଼ା ଦେଖିଲେ ଡରୁ, ସେମାନେ ଯେତେବେଳେ ଗର୍ଜନ କରିବେ ତୁ କ'ଣ କରିବୁ? କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। କାନ୍ଥରେ ଯଦି କିଛି ଭୟଙ୍କର ଚିତ୍ର ଲାଗିଛି ବା ମୂର୍ତ୍ତି ଅଛି, ତାକୁ ଦେଖିଲେ ବି ତୁ ସେ ଘରୁ ପଳଉ। ଯାହା ଘରେ ଭୟଙ୍କର ଚିତ୍ର ଲାଗିଥାଏ ବା ଭୟଙ୍କର ମୂର୍ତ୍ତି ଥାଏ, ତାକୁ ଦେଖିଲେ ବି ତୁ ଭୟ କରୁ, ଡରିକି ସେ ଘରୁ ପଳାଉ। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ। ଏବେ କିନ୍ତୁ ତୁ ଯେତେବେଳେ କଂସପୁରକୁ ଯିବୁ, ମଥୁରାକୁ ଯିବୁ, ସେତେବେଳେ ତୁ ପୁରା ସିଧାସଳଖ ଆମ୍ନା ସାମ୍ନା, ସିଧାସଳଖ ତୁ ରାକ୍ଷସମାନଙ୍କୁ ଦେଖିବୁ।
ଏବେ ତୁ କ'ଣ କରିବୁ? ଡରି କାହାକୁ ଧରିବୁ ରେ ଜୀବଧନ? ତୁ ଡରିକିରି ଯାଇକି କାହାକୁ ଧରିବୁ? ଏଇଠି ସିନା ଡରିଗଲେ ମୋତେ ଆସି କୋଳ କରିଦେଉ, ମୋ କାନିରେ ତୋ ମୁହଁ ଢାଙ୍କି ଦେଉ, ଘୋଡ଼େଇ ଦେଉ, କିନ୍ତୁ ସେଠି ତୁ ଡରିଲେ କାହାକୁ ଯାଇ ଧରିବୁ ରେ ମୋ ଜୀବନ ଧନ? ମାଇ ବୋଲି ଡାକିବୁ କାହାକୁ? କାହାକୁ ମା ବୋଲି ଡାକିବୁ? ସାହା ବାକେ ଆହା ବୋଲିବାକୁ, ସେଠି ତୋତେ କିଏ ବା ସାହା ହେବ, ଆହା ବୋଲି କହିବ? ଛୋଟ ପିଲାଟି ଡରୁଛି ବୋଲି ତୋତେ କିଏ ସେଠି ଆହା ବୋଲି କହିବ? କିଏ ତୋତେ ସାହା ହେବ ରେ ମୋର ଜୀବନ ଧନ? ନିଶାକାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସପନରେ ଦେଖି କିସ କିସ। ଯେତେବେଳେ ରାତିରେ ଅତି ପରିଶ୍ରମ କରି ଦିନଯାକ, ଶ୍ରୀକୃଷ୍ଣ ଦିନରେ ବଣକୁ ଯାଆନ୍ତି ଗାଈ ଚରାଇବାକୁ, ଆମେ ଜାଣିଛେ। ତେଣୁ ଦିନଯାକର ପରିଶ୍ରମ ପରେ ଯେତେବେଳେ ସେ ରାତିରେ ଆସି ମା କୋଳରେ ଶୋଇଯାଆନ୍ତି, ସେତେବେଳେ ସେ କ'ଣ ସ୍ୱପ୍ନରେ କ'ଣ କ'ଣ ଯଦି ଦେଖିଦିଅନ୍ତି ଭୟଙ୍କର ସ୍ୱପ୍ନ, ତାହେଲେ ସିଏ ଡରିଯାଆନ୍ତି। ହେଲା, ସେ ମା କହୁଛନ୍ତି, ମା ଯଶୋଦା କହୁଛନ୍ତି ଯେ ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ରାତିରେ ମୋ କୋଳରେ ତୁ ପରିଶ୍ରମ କରି ଆସି ଶୋଇପଡ଼ିଥାଉ, ସ୍ୱପ୍ନରେ କ'ଣ କ'ଣ ଦେଖି ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ମା ବୋଲି ଚମକି ପଡ଼ୁ ଏବଂ କଣ୍ଠରେ ଦୁଇ ଭୁଜ ଭିଡ଼ିକି ମୋତେ ଜାବୁଡ଼ି ଧରି ତୁ ଶୋଇପଡ଼ୁ। ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ, ବସ୍ତ୍ର ଘୋଡ଼େଇ ହେଇକି ତୁ ଡରିକି ଶୋଇପଡ଼ୁ। ସେ କଥା ସୁମରି ମରିଯିବି, ଏସବୁ କଥା ତୋର ମନେ ପକେଇକି ମୁଁ ମରିଯିବି। ଉଠ ବୋଲି କାହାକୁ ଡାକିବି ରେ? ଉଠ ବୋଲି ଆଉ କାହାକୁ ଡାକିବି? ତୁ ତ ମଧୁପୁର ଚାଲିଯିବୁ ରେ ମୋର ଜୀବନ ଧନ, ତୋତେ ଛାଡ଼ି ମୁଁ କେମିତି ବଞ୍ଚିବି? କେମିତି ମୁଁ ତୋତେ ଆଉ କାହାକୁ ଉଠ ବୋଲି ସକାଳୁ ମୁଁ ଡାକିବି? ଏ ହେଉଛି ମା ଯଶୋଦାଙ୍କର ହୃଦୟର କଥା। ଯେତେବେଳେ ଶ୍ରୀକୃଷ୍ଣ ମଥୁରାକୁ ଯିବେ, ଡକରା ଆସିଛି କଂସ ରାଜାଙ୍କର, ସେତେବେଳେ ମାତୃ ହୃଦୟ, ଯଶୋଦାଙ୍କର ମାତୃ ହୃଦୟ କାନ୍ଦି ଉଠିଛି ଏବଂ ସେ ତାଙ୍କର ମାତୃପ୍ରେମ ପ୍ରକାଶିତ କରିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ଶୁଣାଉଛନ୍ତି ଯେ କିଭଳି ଭାବରେ ସେ ତାଙ୍କୁ ମନେ ପକାଇବେ, ତାଙ୍କ ଛଡ଼ା ରହିପାରିବେ ନାହିଁ, ସେ ହିଁ ତାଙ୍କର ଜୀବନ ଧନ, ସେ ହିଁ ତାଙ୍କର ସବୁକିଛି। ଆଶା କରୁଛି ବିଷୟଟି ସମ୍ପୂର୍ଣ୍ଣ ଭାବରେ ତୁମେମାନେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ତାହେଲେ ମୋତେ ଫୋନ୍ କରିବ, ନହେଲେ ମେସେଜ୍ କରିବ। ଧନ୍ୟବାଦ।